ପ୍ରିୟ ଝାରସୁଗୁଡ଼ାବାସୀମାନକେ ମୋର୍ ଜୁହାର। ମୁଇଁ ମଧୁସ୍ମିତା ପଟେଲ ଆପଣମାନକେ ସ୍ୱାଗତ କରୁଛେଁ ଝାରସୁଗୁଡ଼ା ଟିଭିକେ। ତ ଆସୁନ୍ ଶୁନ୍ମା ଆଜିର ଖବର। ଲଖନପୁର ବ୍ଲକର ଚାରପାଲି, ରେମଡ଼ା, କନକତୋରା ସମବାୟ ସମିତି ଅନ୍ତର୍ଗତ ଥିବା 6ଟା ପଞ୍ଚାୟତର ପଞ୍ଜୀକୃତ ହେଇକରି ଥିବା ସବୁ ଚାଷୀମାନଙ୍କର ଧାନ ବିକବାର୍ ଲାଗି ପ୍ରତିଶ୍ରୁତି ଜିଲ୍ଲା ପ୍ରଶାସନ ଆଜ୍ ଲିଖିତ ଆକାରରେ ଦେଇଛନ୍। ସେଥିର୍ଲାଗି ଗଲା 23 ତାରିଖନୁ ଜିଲ୍ଲାର ସୀମାନ୍ତ ଅଞ୍ଚଳ ଥି ଧାନ ବସ୍ତା ସାଙ୍ଗେ ଜାତୀୟ ରାଜପଥ 49 ଉପରେ ଜିଲ୍ଲା କୃଷକ ସଂଗଠନ ନେତୃତ୍ୱରେ ଚାଲିଥିବାର 5 ଦିନର ବ୍ୟାଗି କୃଷକ ଆନ୍ଦୋଳନ ଆଜ୍ ବନ୍ଦ ହେଇଛି। ଜିଲ୍ଲା ପ୍ରଶାସନ ତରଫନୁ ଲଖନପୁର ତହସିଲଦାର, ଜିଲ୍ଲା ଯୋଗାଣ ଅଧିକାରୀ, ସମବାୟ ସମିତି ସମୂହର ରେଜିଷ୍ଟ୍ରାର ଇମାନଙ୍କର ସ୍ୱାକ୍ଷର ଥି ନିର୍ଦ୍ଦିଷ୍ଟ ତାରିଖ ଗୋଟେ ଭିତରେ ପଞ୍ଜୀକୃତ ହେଇଥିବା ଚାଷୀମାନଙ୍କର ଧାନ ବିକବାର ଆଉ ଟାର୍ଗେଟ ଅଭାବର ଅକାମୀ ହେଇଯାଇଥିବା ଟୋକନ ଗୁଡ଼ାକେ ଫେର୍ ଘେ ପୁନଃ କାର୍ଯ୍ୟକ୍ରମ କରାଯିବାର ଲାଗି ଆସନ୍ତା ମାର୍ଚ୍ଚ 2 ତାରିଖ ଭିତରେ ରାଜରାସ୍ତା ଥି ଗଦା ହେଇଥିବା ଧାନ ଗୁଡ଼ାକେ ସମବାୟ ସମିତି ମାଧ୍ୟମ ଥି ସଂଗ୍ରହ କରବାର୍ ଲାଗି ଲିଖିତ ପ୍ରତିଶ୍ରୁତି ଦେଇଛନ୍। ଲଖନପୁରର 19 ଖଣ ମୌଜାର କୃଷକ ସଂଗଠନ ଆଉ ଜିଲ୍ଲା କୃଷକ ସଂଗଠନର ବିରାମହୀନ ଆନ୍ଦୋଳନ ଲାଗି ଚାଷୀମାନଙ୍କର ଆଜ ନ୍ୟାଯ୍ୟ ଦାବି ଫୁଲଫିଲ୍ ହେଇପାରିଛି। ଆଜିର ଲାଗି ଏତ୍କି, ଫେର୍ ଦେଖା ହେମା ଆର ନ୍ୟୁଜ୍ରେ।
ଆମେ ସମସ୍ତେ କୃଷକ ଭାଇମାନେ।
ଧନ୍ୟବାଦ।
ବିଜୟ ବାବୁ, 5 ଦିନ ଧରିକିରି ଚାଲିଥିବା ରାସ୍ତାରେ ଧାନ ଗଦେଇକିରି ଆମର ବର୍ଡ଼ରରେ ଲଖନପୁର ବ୍ଲକରେ ଯେନ୍ ଚାଷୀ ସମସ୍ୟାଟା ଥିଲା, ତାର ଗୋଟେ ହିସାବରେ ଆଜି ଲିଖିତ ପ୍ରଶାସନର ଲିଖିତ ପ୍ରତିଶ୍ରୁତି ପରେ ଗୋଟେ ହିସାବ ସମାଧାନ ହେଇଛି। ତାର ଶ୍ରେୟ ଆପଣ କାହାକେ ଦେବେ? ଆଉ ଯଦି ପ୍ରଶାସନ ଆପଣଙ୍କର ଲିଖିତ ପ୍ରତିଶ୍ରୁତି ପୂରଣ ନାଇଁ କରନ୍, ଆଗାମୀ ପଦକ୍ଷେପ ଆପଣଙ୍କର ଚାଷୀ ସଂଗଠନର କାଣା ହେବ?
ଦେଖନ୍ତୁ, 5 ଦିନର ଚାଷୀମାନଙ୍କର ନ୍ୟାଯ୍ୟ ହକ୍ ଦାବିରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରାଗଲା ଏବଂ 5 ଦିନ ପରେ ଜିଲ୍ଲା ପ୍ରଶାସନ ଚେଇଁ ଉଠିଲା ଏବଂ ରାଜ୍ୟ ସରକାର ବି ଗତକାଲି ନିଷ୍ପତ୍ତି ନେଇଥିଲେ ଯେ ରେଜିଷ୍ଟ୍ରେସନ କରିଥିବା ସମସ୍ତ ବା ପଞ୍ଜୀକରଣ କରିଥିବା ସମସ୍ତ ଚାଷୀମାନଙ୍କର ଧାନ କ୍ରୟ ହେବା ବୋଲିକରି ସରକାର ବି କହୁଛନ୍। ସେ ଅନୁସାରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ଯୋଗାଣ ଅଧିକାରୀ, ଲଖନପୁର ତହସିଲଦାର, ଆମର ସମବାୟ ସମୂହର ରେଜିଷ୍ଟର ଆଦି ଅଧିକାରୀଗଣ ଲିଖିତ ଭାବରେ ଆମର ତିନିଟା ଯେନ୍ ମୁଖ୍ୟ ଦାବି ଥିଲା କୃଷକ ସଂଗଠନର ଏବଂ କୃଷକମାନଙ୍କର ବା ସେ କୃଷକ ଆନ୍ଦୋଳନର, ସେଟାকে ସେମାନେ ମାନି ନେଇଛନ୍। ଗୋଟେ ହେଲା ଯେ ପଞ୍ଜୀକୃତ ହୋଇଥିବା ସମସ୍ତ ସେ ଅଞ୍ଚଳର ସମସ୍ତ ଚାଷୀମାନଙ୍କର ଧାନ ସରକାର କ୍ରୟ କରିବେ। ଦ୍ୱିତୀୟ ହେଲା ଲ୍ୟାପ୍ସ ଯେନ୍ ଟୋକେନ୍ ମାନେ ଟାର୍ଗେଟ୍ ଅଭାବରୁ ଲ୍ୟାପ୍ସ ହେଇଯାଇଥିଲା, ସେ ଟୋକନ୍ମାନଙ୍କୁ ପୁନଃ ସେମାନେ ସୃଷ୍ଟି କରିବେ ଏବଂ ସେମାନଙ୍କର ଧାନ କ୍ରୟ କରିବେ। ତୃତୀୟ କଥା ହେଲା 3 ଦିନ 5 ଦିନ ଧରିକିରି ରାଜରାସ୍ତାରେ ଗଦା ହେଇଥିବା ସମସ୍ତ ଧାନ ସରକାର ସମବାୟ ମାଧ୍ୟମରେ ସଂଗ୍ରହ କରିବା ବ୍ୟବସ୍ଥା କରିବେ ଏବଂ ଏତାର ଶ୍ରେୟ ପୁରାପୁରି ଭାବରେ ଲଖନପୁର ବ୍ଲକର 19 ଖଣ୍ଡ ମୌଜାର ତିନିଟା ସମବାୟ ସମିତିର 6 ଖଣ୍ଡ ପଞ୍ଚାୟତର ଚାଷୀ ଭାଇମାନଙ୍କୁ ନିଶ୍ଚିତ ଭାବରେ ଯିବା। ତାଙ୍କର ଯେନ୍ ବିରାମହୀନ ସାଲିସହୀନ ଯେନ୍ ଲଢ଼େଇ, ଶାନ୍ତିପୂର୍ଣ୍ଣ ଧୈର୍ଯ୍ୟ ସହକାର ଯେନ୍ ଲଢ଼େଇ, ସେ ଲଢ଼େଇର ସୁଫଳ ଆଜି ସେମାନେ ପାଇଛନ୍। ଏବଂ ସେ ଅଞ୍ଚଳର ଜୟଦୁର୍ଗା କୃଷକ ସଂଗଠନ, ମା ସମଲେଇ କୃଷକ ସଂଗଠନ, କନକତୋରା କୃଷକ ସଂଘ, ପଶ୍ଚିମ ଓଡ଼ିଶା ଆଞ୍ଚଳିକ କୃଷକ ସଂଗଠନ, ଲଖନପୁର ବ୍ଲକ କୃଷକ ସଂଗଠନ, ଏ ସମସ୍ତ ସଂଗଠନ ମିଶିକିରି ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନର ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ ଏବଂ ଏହି ସମସ୍ତ କୃଷକ ସଂଗଠନର ନେତୃତ୍ୱକେ ଏବଂ ସେ ଅଞ୍ଚଳର ଚାଷୀ ଭାଇମାନଙ୍କୁ ଇତାର ଶ୍ରେୟ ଯିବା। ଏବଂ ଯଦି ଜିଲ୍ଲା ପ୍ରଶାସନ ତାଙ୍କର ଲିଖିତ ପ୍ରତିଶ୍ରୁତି ରକ୍ଷା ନି କରନ୍, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ସମଗ୍ର ଜିଲ୍ଲାରେ ତା ବିରୁଦ୍ଧରେ କରାଯିବ। ଏବଂ ବିଶେଷ କରିକିରି ଜିଲ୍ଲା କୃଷକ ସଂଗଠନ ତରଫରୁ ଯେନ୍ ସାଥୀମାନେ 5 ଦିନ ଧରିକିରି ଚାଷୀମାନଙ୍କୁ ସଂଗଠିତ କରିଥିଲେ, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଜିଲ୍ଲା ପ୍ରଶାସନକେ ବି ବିଳମ୍ବରେ ହେଲେ ବି ସେମାନେ ଯେହେତୁ ଚାଷୀଙ୍କର ପ୍ରତି ସୁହାଇଲା ଭଳିଆ ଗୋଟେ ଆଭିମୁଖ୍ୟ ପୋଷଣ କରିଛନ୍, ତାଙ୍କୁ ବି ଆମେ ଧନ୍ୟବାଦ ନିଶ୍ଚିତ ଭାବରେ ଦେମା। କିନ୍ତୁ ତାଙ୍କର ପ୍ରତିଶ୍ରୁତି ସେମାନେ ଯେନ୍ତା ଲିଖିତ ଭାବରେ ଦେଇଛନ୍, ସେଟା ପାଳନ କରବାର କଥା। ଧନ୍ୟବାଦ।